ଜୟ ଜଗନ୍ନାଥ। ପୁରାଣରେ ବର୍ଣ୍ଣିତ ଅଛି, ଏକ ଦୈତ୍ୟ ଥିଲା ଯାହାର ନାଁ ଥିଲା ସହସ୍ର କବଚୀ। ସୂର୍ଯ୍ୟନାରାୟଣଙ୍କର ବହୁତ ବଡ଼ ଉପାସକ, ବହୁତ ବଡ଼ ଭକ୍ତ ଥିଲା। ସୂର୍ଯ୍ୟନାରାୟଣଙ୍କୁ ପ୍ରସନ୍ନ କରାଇଥିଲା। ସୂର୍ଯ୍ୟନାରାୟଣ ପ୍ରସନ୍ନ ହୋଇ ଯେତେବେଳେ ତାକୁ ବର ଦେବାକୁ ଚାହିଁଲେ, ସେ ଅମରତ୍ୱ ବର ତାଙ୍କୁ ପ୍ରାପ୍ତ ହେଉ ବୋଲି ଯେତେବେଳେ ଗୁହାରି କଲା, ସୂର୍ଯ୍ୟନାରାୟଣ ମହାପ୍ରଭୁ ଚାହିଁଥିଲେ ଦେଇପାରିଥାନ୍ତେ, କିନ୍ତୁ କହିଲେ ନାଇଁ, ମୁଁ ଅମରତ୍ୱ ବର ତୋତେ ଦେଇପାରିବିନି, ଦ୍ୱିତୀୟ ବର କ'ଣ ମାଗୁଛୁ ମାଗେ। ଯେହେତୁ ରାକ୍ଷସ ଥିଲା, ସବୁବେଳେ ଛଳନା କରିବାର ପ୍ରବୃତ୍ତି, ଦେଖିଲା ଅମରତ୍ୱ ବର ସୂର୍ଯ୍ୟନାରାୟଣ ପ୍ରଥମ ଥର ଦେଲେନି, ଦ୍ୱିତୀୟ ଥର ସେ କ'ଣ କଲା ନା ନିଜର ବୁଦ୍ଧି ଖଟେଇକି, କୁବୁଦ୍ଧି, ବୁଦ୍ଧି ତ ନୁହେଁ କୁବୁଦ୍ଧି, କହିଲା ମୋତେ ତାହେଲେ ଗୋଟେ ବିଚିତ୍ର ସର୍ତ୍ତମୂଳକ ସେ ମାଗିଲା ବର, ମୋ ଦେହ ସାରା ହଜାରେଟି ସୁରକ୍ଷା କବଚ ହୋଇଯାଉ, ଯାହାଫଳରେ ସେ ଅମର ହେବ ବୋଲି ନିଜେ ମନେ ମନେ ଭାବିନେଲା। ସୂର୍ଯ୍ୟନାରାୟଣଙ୍କୁ କହିଲା ମୋ ଦେହ ସାରା ସୁରକ୍ଷା କବଚ ହୋଇଯାଉ, ମୋ ସହିତ ଯିଏ ଯୁଦ୍ଧ କରିବ ସେ ହଜାରେ ବର୍ଷ ତପସ୍ୟା କରିଥିବ, ହଜାରେ ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରିଥିବ ପୁରା ନିଷ୍ଠାର ସହିତ, ଆଉ ଯିଏ ମୋ ସହିତ ହଜାରେ ବର୍ଷ ଯୁଦ୍ଧ କରି ମୋର ଯଦି ଗୋଟିଏ କବଚ ନଷ୍ଟ କରିଦେବ, ସେ ନିଜେ ହିଁ ମରିଯିବ। ଏଭଳି ବିଚିତ୍ର ସର୍ତ୍ତମୂଳକ ଭାବରେ ସେ ବର ପ୍ରାପ୍ତ ହେଲା। ସୂର୍ଯ୍ୟନାରାୟଣ ତାକୁ ଏବମସ୍ତୁ କହିଲେ। ଏଥର ସହସ୍ର କବଚୀ ବହୁତ ଉତ୍ଫୁଲ୍ଲିତ ହେଲା ନିଜର ବରପ୍ରାପ୍ତ ହୋଇ। ଯୁଦ୍ଧ କରିବା ପାଇଁ ସେ ଯେମିତି ଉଦ୍ୟତ ହେଉଥାଏ ସବୁବେଳେ, କିନ୍ତୁ କିଏ ବା ତା ପାଖକୁ ଯିବ, କିଏ ବା ଏତେ ସାମର୍ଥ୍ୟ ଅଛି, ହଜାରେ ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରିଥିବ, ହଜାରେ ବର୍ଷ ତପସ୍ୟା କରିଥିବ, ହଜାରେ ଥର ତା ସହିତ ଯୁଦ୍ଧ କରିବ। ଏମିତି ତାର ଦୌରାତ୍ମ୍ୟ ବଢ଼ୁ ବଢ଼ୁ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା। ଦେବତାମାନେ ଯେତେବେଳେ ମହାପ୍ରଭୁ ବିଷ୍ଣୁଙ୍କୁ ଗୁହାରି କଲେ, ମହାପ୍ରଭୁ ତାଙ୍କୁ ଦେବତାମାନଙ୍କୁ ଆଶ୍ୱାସନା ଦେଇ କହିଲେ, ବ୍ୟସ୍ତ ହୁଅନି, ମୁଁ ନରନାରାୟଣ ଅବତାରରେ ସହସ୍ର କବଚୀକୁ ବଦ୍ଧ କରିବି। ନରନାରାୟଣ ଅବତାର, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଯାହା ନରନାରାୟଣଙ୍କର ପ୍ରାକଟ୍ୟ ତିଥି, ଯାହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ, ଯାହାକୁ ବଦ୍ରିନାରାୟଣଙ୍କର ପ୍ରାକଟ୍ୟ ତିଥି ବୋଲି ବି କୁହାଯାଏ। ଯେହି ନରନାରାୟଣ ସେହି ବଦ୍ରିନାରାୟଣ। ନର ନାରାୟଣ ଦୁଇ ଭାଇ ଜନ୍ମ ହେଲେ, ହଜାରେ ବର୍ଷ ତପସ୍ୟା କଲେ ବଦ୍ରିକାରେ ଯାଇ ବ୍ରହ୍ମଚର୍ଯ୍ୟ ପାଳନ କଲେ। ଯେ ଭଗବାନ ତାଙ୍କଠି କ'ଣ ବ୍ରହ୍ମଚର୍ଯ୍ୟ, କ'ଣ ତପସ୍ୟା, କିନ୍ତୁ ଲୀଳା ନା, ଲୀଳା ତ କରିବାକୁ ପଡ଼ିବ, ଯେହେତୁ ସେ ନରନାରାୟଣ ଅବତାରରେ ଆସିଛନ୍ତି। ଏଇଭଳି ନରନାରାୟଣ ଅବତାରରେ ମହାପ୍ରଭୁ କ'ଣ କଲେ ନା, ଯେତେବେଳେ ସହସ୍ର କବଚୀ ସହିତ ଯୁଦ୍ଧ କଲେ, ଯେତେବେଳେ ନର ଭଗବାନ ଯେତେବେଳେ ସହସ୍ର କବଚୀ ସହିତ ଯୁଦ୍ଧ କଲେ, ଗୋଟିଏ କବଚ ତାର ନଷ୍ଟ କରି ମହାପ୍ରାଣ ହେଲେ। ଯେତେବେଳେ ନର ଭଗବାନ ମହାପ୍ରାଣ ହେଲେ, ନାରାୟଣ ଭଗବାନ କ'ଣ କଲେ ନା, ତାଙ୍କ ତପ ବଳରେ ନର ଭଗବାନଙ୍କୁ ଜୀବିତ କରିଦେଇ ପୁନଶ୍ଚ ସହସ୍ର କବଚୀ ସହିତ ଯୁଦ୍ଧ କରିବାକୁ ଲାଗିଲେ। ନାରାୟଣ ମହାପ୍ରଭୁ ସେମିତି ଯେତେବେଳେ ତାର ଦ୍ୱିତୀୟ କବଚ ନଷ୍ଟ କରେଇଲେ, ସେ ବି ମହାପ୍ରାଣ ହେଲେ। ନର ଭଗବାନ କ'ଣ କଲେ ନା, ନାରାୟଣଙ୍କୁ ପୁଣି ପୁନର୍ଜୀବିତ କରି ସେ ତପସ୍ୟା ହେଲେ। ଏହିପରି ବାରି ବାରି ଦି ଭାଇ ଯାକ ମିଶିକି ତାର 999ଟି କବଚକୁ ନଷ୍ଟ କଲେ, ହଜାରେ ବର୍ଷ କାଳ ତା ସହିତ ଯୁଦ୍ଧ କରି। ବିଚାରା ଏଥରକ ଥରହର ହେବାକୁ ଲାଗିଲା, ଇଏ ଅଦ୍ଭୁତ ଶକ୍ତିଶାଳୀ ଏ ଦି ଭାଇ କିଏ, ମୋ ସହିତ ଲାଗି ଲାଗି ହଜାରେଟା ସୁରକ୍ଷା କବଚ ଯାହା ମୁଁ ସୂର୍ଯ୍ୟନାରାୟଣ ଠାରୁ ପ୍ରାପ୍ତ ହୋଇଥିଲି ନଷ୍ଟ କରିଦେଲା, ଆଉ ଗୋଟିଏ ତା ବା ତାଙ୍କ ପାଖରେ କ'ଣ ଅସମ୍ଭବ ହେବ? ଏହା ସେ ଯେତେବେଳେ ଭାବିଲା, ନିଜକୁ ବହୁତ ବିଚଳିତ କରି ସେ କ'ଣ କଲା ନା, ସୂର୍ଯ୍ୟନାରାୟଣଙ୍କୁ ତ୍ରାହିମାଂ ତ୍ରାହିମାଂ କହି ସୂର୍ଯ୍ୟନାରାୟଣଙ୍କ ପାଖରେ ବିଲୀନ ହେଲା। ପୁନଶ୍ଚ ସେଇ ଯେଉଁ କବଚଟି ତା ପାଖରେ ଥିଲା, ଗୋଟିଏ ତା ଥିଲା ନା, ସେଇ ପୁନଶ୍ଚ କର୍ଣ୍ଣ ରୂପରେ ଜନ୍ମ ନେଲେ ଗୋଟିଏ କବଚ ନେଇ। ଦ୍ୱାପରରେ ଯେତେବେଳେ ସେ ଜନ୍ମ ନେଲେ, ସେତେବେଳେ ମହାପ୍ରଭୁ ତ ଏତେ ବର୍ଷ ନେଇକି ଆସିନଥିଲେ ସମୟ। କ'ଣ କଲେ ନା, ଅର୍ଜୁନ ଥିଲେ ନର, ତେଣୁ ଅର୍ଜୁନଙ୍କ ଦ୍ୱାରା ସେ କର୍ଣ୍ଣଙ୍କୁ ବଦ୍ଧ କରେଇଥିଲେ। ସହସ୍ର କବଚୀର ପରବର୍ତ୍ତୀ ଜନ୍ମ ହେଇଥିଲା ମହାବୀର କର୍ଣ୍ଣ, ଯାହାଙ୍କ ପାଖରେ ସୂର୍ଯ୍ୟଙ୍କ ଦ୍ୱାରା ସୁରକ୍ଷା କବଚ ଥିଲା। ତାକୁ ଆଗ ମହାପ୍ରଭୁ ଇନ୍ଦ୍ରଙ୍କ ଦ୍ୱାରା ଦାନ ସ୍ୱରୂପରେ ହରଣ କଲେ। ତାପରେ ଯାଇ, କାରଣ କବଚ ଥିଲେ ତ କଦାପି ସେ ମରିପାରି ନଥାନ୍ତା, ସେଥିପାଇଁ ତାକୁ ଇନ୍ଦ୍ରଙ୍କ ଦ୍ୱାରା ତାକୁ ଦାନ ସ୍ୱରୂପରେ ତାଙ୍କଠୁ ହରଣ କଲେ ଆଉ ଅର୍ଜୁନଙ୍କ ଦ୍ୱାରା ତାକୁ ବଧ କରି ତାକୁ ମୁକ୍ତି ପ୍ରାପ୍ତ କରେଇଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।